My dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ସାହିତ୍ୟ ଧାରା, ସାହିତ୍ୟ ବହିର ଗୋଟିଏ ପଦ୍ୟ ଆମେ ପଢ଼ିବା। ଏଇଟି ତମର ଚତୁର୍ଥ ପଦ୍ୟ, କହିବି କଥାଟି। କବି ନାରୀ କବି ଏଠାରେ କୁନ୍ତଳା କୁମାରୀ ସାବତ। ତାହେଲେ ୟା ପୂର୍ବରୁ ପିଲାମାନେ ତମମାନଙ୍କ ସହିତ ମୁଁ ତିନି ଗୋଟି ପଦ୍ୟ ଅଲରେଡ଼ି ଆଲୋଚନା କରିସାରିଛି। ଯେଉଁମାନେ ବି ଆମର ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ସାହିତ୍ୟ ବହିର ପଦ୍ୟ ଗୁଡ଼ିକ ତମେ ଦେଖିନ, ସେଗୁଡ଼ିକ ତମେ ଦେଖିଦିଅ। ଦେଖିନାହିଁ କେତେ ଦିନ ଖଣ୍ଡଗିରି, ବୃକ୍ଷ ମାହାତ୍ମ୍ୟ ଆଉ କଳା ମାଣିକରେ, ଏଇସବୁ ବିଷୟ ଗୁଡ଼ିକ ଯଦି ତମେ ଏପର୍ଯ୍ୟନ୍ତ ଦେଖିନ ତାହେଲେ ନିଶ୍ଚୟ ଦେଖିନିଅ, କାହିଁକିନା ସେସବୁ ତମର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମୁଁ ଆଲୋଚନା ଅଲରେଡ଼ି କରିସାରିଲିଣି। ତିନୋଟି ପଦ୍ୟ ତମର ଅଲରେଡ଼ି ସରିଛି, ଇଏ ତମର ଚତୁର୍ଥ ପଦ୍ୟ। ଯଦିଓ ଗଦ୍ୟ ଏପର୍ଯ୍ୟନ୍ତ ଆମେ ଆରମ୍ଭ କରିନାହିଁ, କିନ୍ତୁ ଗଦ୍ୟ ଗୁଡ଼ିକ ମଧ୍ୟ ୟା ପରେ ପରେ ତମମାନଙ୍କ ପାଇଁ ଆରମ୍ଭ ହେଇଯିବ। ତାରା ସୂର୍ଯ୍ୟ ତମମାନଙ୍କ ସହିତ ମୁଁ ପଢ଼େଇ ସାରିଛି। ଆଉ କଳା ମାଣିକରେ, କଳା ମାଣିକରେ ତମର ପ୍ରଥମ ପଦ୍ୟ ଥିଲା। ଦ୍ୱିତୀୟ ପଦ୍ୟ ତମର କଳା ମାଣିକରେ ପ୍ରଥମ ପଦ୍ୟ, ଦ୍ୱିତୀୟ ପଦ୍ୟ ତାରା ସୂର୍ଯ୍ୟ, ତୃତୀୟଟି ହେଉଛି ଦେଖିନାହିଁ କେତେ ଦିନ ଖଣ୍ଡଗିରି। ତାହେଲେ ଏଇ ତିନୋଟି ପଦ୍ୟ ଅଲରେଡ଼ି ମୁଁ ତମକୁ ପଢ଼େଇ ସାରିଛି। ତମମାନେ ଏଗୁଡ଼ା ନିଶ୍ଚୟ ଦେଖିଦିଅ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଅ। କାହାର ଯଦି ପ୍ରଶ୍ନ ଉତ୍ତର ବାକି ରହିଯାଇଛି, କରିପାରୁନ, ତାହେଲେ ମୁଁ ନିଶ୍ଚୟ ପ୍ରଶ୍ନ ଉତ୍ତର ପାଇଁ ଗୋଟିଏ ଗୋଟିଏ ସେଟ୍ ତମ ପାଖକୁ ପ୍ରଶ୍ନ ୱିଥ୍ ଉତ୍ତର ତମମାନଙ୍କ ସହିତ ସେୟାର କରିବି। ତାହେଲେ ଆଜି ତମେ ଚତୁର୍ଥ ପଦ୍ୟଟି ଆମେ ପଢ଼ିବା, ସେଇଟା ହେଉଛି କହିବି କଥାଟି। ଖୁବ୍ ସୁନ୍ଦର ଇଏ ପଦ୍ୟ କହିବି କଥାଟି, ଆମର ନାରୀ କବି କୁନ୍ତଳା କୁମାରୀ ସାବତ ଲେଖିଛନ୍ତି। ମୁଁ କବି ପରିଚୟ ପ୍ରଥମେ ତମକୁ ବୁଝେଇ ଦେଉଛି। ଖୁବ୍ ସୁନ୍ଦର ଭାବରେ ତମକୁ ଏ ପଦ୍ୟଟି ମୁଁ ବୁଝେଇଦେବି, ନିଶ୍ଚିତ ଭାବରେ ତମେ ବୁଝିପାରିବ। କିଛି ବି ପ୍ରୋବ୍ଲେମ୍ ରହିଲେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତାର ସମାଧାନ ନିଶ୍ଚୟ କରିବି। ବିଶେଷ କରି ତମେ ଯଦି ପ୍ରଶ୍ନ ଉତ୍ତର କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ଯଦି କାହାର କିଛି ଅସୁବିଧା ଅଛି, ତାହେଲେ ମୋତେ ଜଣାଅ। ମୋତେ ଜଣେଇଲେ ମୁଁ ତମର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ପ୍ରତି ବିଷୟ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ କରିକି ତମମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲ ପ୍ରଥମେ କବି ପରିଚୟ ପଢ଼ିଦେବା। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀ ସାବତକୁ ହିଁ ବୁଝାଏ। ତାମାନେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଉତ୍କଳ ଭାରତୀ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ନିଶ୍ଚୟ ପିଲାମାନେ ମନେ ରଖିବ, ଉତ୍କଳ ଭାରତୀ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତାହେଲେ ଉତ୍କଳ ଭାରତୀ ଉପାଧି ତାଙ୍କୁ ଦିଆଯାଇଥିଲା। ତାହେଲେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀଙ୍କୁ ହିଁ ବୁଝାଏ। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିଲା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ତାମାନେ ଡକ୍ଟର ଶିକ୍ଷା ବା ଡାକ୍ତରୀ ଶିକ୍ଷା ସେ କମ୍ପ୍ଲିଟ୍ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ତାହେଲେ ତାଙ୍କର କାବ୍ୟ କବିତା ଭିତରେ ସବୁ ମୁଖ୍ୟ କବିତା ସବୁ ଯାହା ରହିଛି ସେସବୁ ହେଲା ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରକୃତି କବିତା ଗ୍ରନ୍ଥ, ନଅତୁଣ୍ଡି, ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। କହିବି କଥାଟି କବିତାରେ ମା ନିଜ ପୁଅକୁ ଓଡ଼ିଆ ଜାତିର, ତାହେଲେ ବିଷୟଟି କହିବି କଥାଟି, ଏଇ କହିବି କଥାଟି କିଏ ଏଇ କଥା କହୁଛନ୍ତି ଆଉ କାହାକୁ କହୁଛନ୍ତି? ମା କହୁଛନ୍ତି ଏ କଥାଟି। କାହାକୁ କହୁଛନ୍ତି? ତାର ମା ପୁଅକୁ କହୁଛନ୍ତି, ପୁଅକୁ ବୁଝେଇ କହୁଛନ୍ତି, ରେ ବାପ ଧନ, ତତେ ଆଜି ଗୋଟିଏ କଥା କହିବି, ତୁ ଟିକେ ମନ ଦେଇକି ଶୁଣିବୁ। ଏ କଥା କାହିଁକି କହୁଛନ୍ତି? ବିଷୟଟି ପଢ଼ିଲେ ଏ ବିଷୟର ସାରମର୍ମ ଆମେ ବୁଝିପାରିବା। ମା ଏଇ କହିବି କଥାଟି ଗୋଟିଏ ଗପ କହୁଛନ୍ତି କି ତାକୁ ପୁରାଣ ବର୍ଣ୍ଣିତ ଆଉ କିଛି ବିଷୟରେ ଆଲୋଚନା କରୁଛନ୍ତି କି ଗୋଟିଏ କାମ କହୁଛନ୍ତି କି ବାସ୍ତବରେ ତାଙ୍କର ପୁଅକୁ ସେ ଚେତେଇ ଦେଉଛନ୍ତି ସିଏ କିଏ ଆଉ ତାର ପରିଚୟ କ'ଣ? ତାହେଲେ ସୁନ୍ଦର ଏ କବିତାଟି।
ଚାଲ ପଢ଼ିବା। ତାହେଲେ ଏଇ କହିବି କଥାଟି ବିଷୟରୁ ଆମେ କ'ଣ ଶିକ୍ଷା କରିବା, ମୁଁ ଶେଷରେ ତମକୁ ନିଶ୍ଚୟ ବୁଝେଇଦେବି। ତାହେଲେ ଓଡ଼ିଆ ଜାତିର ଗର୍ବ ଗୌରବ ଆମର ଏ ନାରୀ କବି କୁନ୍ତଳା କୁମାରୀ ନିଶ୍ଚୟ ସୁନ୍ଦର ଭାବେ ଏକୁ ବର୍ଣ୍ଣନା କରିଛନ୍ତି। ତାହେଲେ ଏହି କବିତାଟିରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଉଛି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେଇ ଏ ଓଡ଼ିଆ ଜାତିର ଗର୍ବ ଗୌରବକୁ ଆହୁରି ଉପରକୁ ବଢ଼ାଇବା ପାଇଁ କାର୍ଯ୍ୟ କେମିତି ପୁଅ କରିବ ସେ କଥା ମଧ୍ୟ ସୂଚାଇ ଦେଉଛନ୍ତି। ଉଦ୍ବୋଧନ ଦେଉଛନ୍ତି ପୁଅକୁ, ଆଉ ପୁଅ ମନରେ ଆଶା ସଞ୍ଚାର କରୁଛନ୍ତି। ଭୟ ତାର ଦୂର ହେବ କେମିତି, ସେ କେମିତି ସ୍ୱାଭିମାନ ସହିତ ଆଗକୁ ବଢ଼ିବ ଆଉ ଇଏ ଦେଶ ଜାତି ପାଇଁ କାର୍ଯ୍ୟ କରିବ, ଇଏ ଓଡ଼ିଆ ଜାତିର ମାନ ରକ୍ଷା କରିବ। ତାହେଲେ ଚାଲ ପଢ଼ିବା। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। କେତେ ସୁନ୍ଦର ଏ କବିତା। ଆଜି ବାପ ତୋତେ, ମା ପୁଅକୁ ବାପରେ ସମ୍ବୋଧନ କରୁଛନ୍ତି। ମା ମାନେ ସାଧାରଣତଃ ପୁଅରେ ବାପରେ ସମ୍ବୋଧନ କରନ୍ତି। ତେଣୁ ଆଜି ବାପ, ଆରେ ବାପ, ହେ ମୋର ପୁଅ, ଆଜି ତୋତେ ମୁଁ ଗୋଟିଏ କଥା କହିବି, ଶୁଣିବୁ ତୁ ଦେଇ ମନ, ତୁ ମନ ଧ୍ୟାନ ଦେଇକି ଶୁଣିବୁ। ଜାଣିଛୁ ତୁ କାହା କୁମର ତୁ କାହା କୂଳମଣି, କାହା କୂଳର ମଣି ତୁ, କାହା କୂଳକୁ ଉଜ୍ଜଳ କରିବା ପାଇଁ ତୁ କାହା କୂଳରେ ଜନ୍ମ ହେଇଛୁ, ସେ କଥା ଟିକେ ଶୁଣ। ଗଣ୍ଠି ଧନ, ହେ ମୋର ଗଣ୍ଠି ଧନ, ମା ପାଇଁ ଛୁଆଟି ଗଣ୍ଠି ଧନ ସଦୃଶ। ଗଣ୍ଠି ଧନ ମାନେ ଏତେ ମୂଲ୍ୟବାନ ଧନ ବା ସମ୍ପତ୍ତି ମା ତାକୁ କାନିରେ ଗଣ୍ଠି ପକେଇକି ରଖିଛି। ତାହେଲେ ସେଇଭଳି ଧନ ହେଉଛି ମା ପାଇଁ ପୁଅ। ତେଣୁ ମା ପୁଅକୁ କହିଦେଉଛନ୍ତି, ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୂଳମଣି, ଜାଣିଛୁ କି ଗଣ୍ଠି ଧନ? ଆରେ ଗଣ୍ଠି ଧନ, ହେ ମୋର ବାବୁ, ତୁ ଜାଣିଛୁ ତୁ କାହାର କୁମର? କୁମର ମାନେ ଏଠି ପୁଅ। ତୁ କାହାର କୁମର ଆଉ କାହା କୂଳର ତୁ ମଣି? କାହା କୁମର? କୁମର ଶବ୍ଦର ଅର୍ଥ ଏଠି ପୁଅ। ତୁ କାହାର ପୁଅ ଆଉ କାହା କୂଳର ମଣି? ଏ କୂଳ ଅର୍ଥ ବଂଶ, ମଣି ମଣି ଭଳିଆ ଉଜ୍ଜଳ ମୁକ୍ତା, ଅତି ମୂଲ୍ୟବାନ। ନିରିମଳ ତୁହି ସରଗ ତାରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡାଉଲ। ନିରିମଳ ତୁହି ସରଗ ତାରାଟି, ସରଗର ତାରା ଯେମିତି ସ୍ୱର୍ଗରେ ମାନେ ଆକାଶରେ ତାରା ଗୁଡ଼ିକ ଯେମିତି ନିର୍ମଳ ଦେଖାଯାଆନ୍ତି, ମଳିନ ନଥାଏ, କିଛି ବି ସେଥିରେ କଣ କଳଙ୍କ ନଥାଏ, ସେଇଭଳି ତୁ ନିର୍ମଳ ତାରା ଭଳି। ନିରିମଳ ତୁହି ସରଗ ତାରାଟି, ସ୍ୱର୍ଗର ତାରା ଭଳିଆ ତୁ ଚକଚକ ଚକମକ କରୁଛୁ, ନିର୍ମଳ ପୁରା ତୋର ଜ୍ୟୋତି ଅଛି, ମଳିନତା ନାହିଁ। ନିର୍ମଳ ତୁହି ସରଗ ତାରାଟି, ସରଗର ଝରା ଫୁଲ, ସତେ ଯେମିତି ସରଗରୁ ଫୁଲ ଗୁଡ଼ିକ ଝରି ପଡ଼େ, ସେଇ ତାରା ଗୁଡ଼ିକ ଫୁଲ ହେଇ ଝରି ପଡୁଛନ୍ତି, ତୁ ବି ସେମିତି ସୁନ୍ଦର ଫୁଲଟିଏ। ହସ ଭାସ ତୋର କୌତୁକ ବାବୁ, ହସ ତୋର ହସ ସୁନ୍ଦର, ତୋର ଭାଷ ମାନେ ଏଠି କଥା, ତୋର ଭାଷ ମାନେ କଥା। କୌତୁକ ବାବୁ, କି କୌତୁକିଆ, କି ସୁମଧୁର, କି ମଧୁର ତୋର କଥାବାର୍ତ୍ତା, କି ମୁଖ ତୋର କେତେ ଉଜ୍ଜଳ, ତୋର ଭାଷା କେତେ ସୁନ୍ଦର। ଓଡ଼ିଆ ଭାଷାକୁ କବି ଏଠି ନାରୀ କବି ବର୍ଣ୍ଣନା କରୁଛନ୍ତି। ତୋର ହସ ସୁନ୍ଦର, ତୋ ଭାଷା ସୁନ୍ଦର, ତୋ ରୂପ ସୁନ୍ଦର, କୌତୁକ ବାବୁ କି ମଧୁର କି ଡଉଲ। ଡଉଲ ମାନେ ତ ସୁନ୍ଦର, ଆଉ ମଧୁର ମାନେ ତ ଜାଣିଛ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ମା ଏଠି ପୁଅକୁ ସମ୍ବୋଧନ କରିକି ଆହୁରି ବି କହୁଛନ୍ତି, ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, କି ସୁନ୍ଦର ତୋର ଏଇ ଆଖି, ତୋ ଆଖି ଦୋଟି ଆନନ୍ଦ ଆଉ ଉଜ୍ଜଳ ଆଖି, ଉଜ୍ଜଳ, ଏଥିରେ ଜ୍ୟୋତି ଅଛି। ଚଞ୍ଚଳତା ପ୍ରତି ଅଙ୍ଗେ, ତୋର ଅଙ୍ଗ ପ୍ରତି ଅଙ୍ଗରେ ଚଞ୍ଚଳତା ଭରି ରହିଛି। ତାହେଲେ ଚଳଚଞ୍ଚଳ ତୁ କେବେ ମାନେ ଆମେ ଯାହାକୁ କହନ୍ତି ଅଳସୁଆ, କର୍ମକୋଡ଼ି, ଏଭଳି ଭାବ ତୋ ପାଖରେ କାହିଁ ମୁଁ ଦେଖୁନି। ତୋ ଅଙ୍ଗ ପ୍ରତ୍ୟଙ୍ଗରେ ଚଞ୍ଚଳତା ଭରି ରହିଛି, ଅନେକ କିଛି କାମ ତୁ କରିପାରିବୁ। ଆଖି ଦୁଇଟି ତୋର ଅତି ସୁନ୍ଦର, ତୋ ଆଖିରେ ଜ୍ୟୋତି ରହିଛି। ଲବଣୀ ପିତୁଳା, ଲହୁଣୀ ଅର୍ଥାତ୍ ଅତି ନରମ କୋମଳ ସଦୃଶ ବସ୍ତୁରୁ ତୋର ଶରୀର ପିତୁଳା, ପିତୁଳା ଏଠି ମାନେ ମୂର୍ତ୍ତିଟିଏ ଭଳିଆ, ମାନେ ଲବଣୀରେ ତିଆରି ମୂର୍ତ୍ତିଟିଏ ଭଳିଆ, କଣ୍ଢେଇଟିଏ ଭଳିଆ ତୁ କେତେ ସୁନ୍ଦର। ସ୍ନେହ ସୁଧା ବୋଳା, ତୋ ଦେହରେ ଅମୃତ, ତୋ ରୂପରେ, ତୋ ଆଖିରେ, ତୋ ଶରୀର ଲବଣୀ ଭଳି ନରମ କୋମଳ ବସ୍ତୁରୁ ତିଆରି ହେଇଛି, ଆଉ ସେଥିରେ ସ୍ନେହ ମମତାର ମଧୁ ସୁଧା ମିନ୍ସ ଅମୃତ ଭରି ରହିଛି। ଖେଳୁ ଖେଳ ନାନା ରଙ୍ଗେ, ସାଙ୍ଗସାଥିମାନଙ୍କ ସହିତ ବିଭିନ୍ନ ପ୍ରକାର ଖେଳ ତୁ ଖେଳୁ। ତାହେଲେ ଲବଣୀ ପିତୁଳା ମୋର, ହେ ମୋର ପ୍ରିୟ ପୁତ୍ର, ତୋ ଶରୀର ଅତି କୋମଳ, ଆଖି ତୋର ଅତି ସୁନ୍ଦର, ହସ ତୋର ସୁନ୍ଦର, କଥା ତୋର ସୁନ୍ଦର, ତୋ ଭିତରେ ଏତେ ଚଞ୍ଚଳତା ଭରି ରହିଛି, ତୁ ଜାଣିଛୁ? ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। ଧୂଳି ମାଟି ଘେନି ତୁ ସବୁ ଯେଉଁ ଧୂଳି ଘର ଖେଳୁନୁ, ତୁ ସେଇ ଧୂଳି ଘରେ କେତେ କ'ଣ ତିଆରି କରି ପକାଉଛୁ। ଧୂଳି ମାଟି ଘେନି କି ସୁନ୍ଦର ତୁ, କି ସୁନ୍ଦର ତୁ ତିଆରି କରି ପକାଉଛୁ। କ'ଣ ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ, ମାନେ ବିଭିନ୍ନ ପ୍ରକାର ଚିତ୍ର ସବୁ ତୁ ଯେଉଁ କରି ପକାଉଛୁ, ଦେବତା ଦେଉଳ। ଆମେ ପିଲାମାନେ ଛୋଟବେଳେ ବାଲିରେ ମାଟିରେ ସବୁ ବିଭିନ୍ନ ପ୍ରକାର କଣ୍ଢେଇ ସବୁ ଆମେ ତିଆରି କରି ପକାନ୍ତି, ବାଲିରେ ଦେଉଳ ତିଆରି କରନ୍ତି ଆଉ ସେଠି ଭଗବାନଙ୍କ ଚିତ୍ର ବି ଆଙ୍କି ପକାନ୍ତି। ତାମାନେ ମା କହୁଛନ୍ତି ଧୂଳି ମାଟିରେ ତୁ କେତେ ସୁନ୍ଦର ସବୁ ଚିତ୍ର ଆଙ୍କି ପକାଉଛୁ, ଗଢ଼ି ବସୁ କେତେ ଜାତି, କେତେ କେତେ ଜାତି ସବୁ ତୋ ଭିତରେ ମାନେ ସୃଷ୍ଟି ହେଇଯାଏ, କେତେ ସବୁ ଜିନିଷ ଜାତି ଜାତିକା ଜିନିଷ ଜାତି ଜାତି ସବୁ ତୁ ଗଢ଼ି ପକାଉ। କ'ଣ କ'ଣ ସେଇ ଜାତି ଜାତି ଜିନିଷ ସବୁ? ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି, ହର୍ଷ ଖୁସିରେ ସଙ୍ଗୀ ମାନେ ସାଙ୍ଗ ସାଥୀମାନଙ୍କ ସହିତ ମାତିକି ତୁ ଅନେକ ଜିନିଷ ତିଆରି କରୁଛୁ, ଅନେକ ଜିନିଷ କରି ପକାଉଛୁ। ହେଲେ କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କର୍ମ ସାଧିଲେ ସାଧିଲେ ଭାଳିଲେ ହଜିବ ଚେତା। ଆରେ ବାପ, ତୁ କେବେ ତୋର ବାପ ଗୋସାପଙ୍କ କଥା କେବେ ଚିନ୍ତା କରିଛୁ? ସେମାନଙ୍କ କଥା କେବେ ହେଲେ ଭାବିଛୁ? କେବେ କିରେ ବାପା, ଏ ବାପା ତୁ କେବେ ଶୁଣିଛୁ, ତୋ କାନରେ କେବେ ଶୁଣିଛୁ ବାପ ଗୋସି ବାପ କଥା, ତୋ ବାପାଙ୍କ କଥା କି ତୋ ଗୋସାପ ବାପାଙ୍କ ବାପା ଗୋସାପଙ୍କ କଥା ଶୁଣିଛୁ? କେତେ ସେ ମହତ, ସେ କେତେ ମହତ ଥିଲେ, କେତେ ଭଲ କର୍ମ ସବୁ କରିଥିଲେ, ଭାଳିଲେ ହଜିବ ଚେତା, ତୋ ଚେତା ବୁଡ଼ିଯିବରେ, ତୋ ହୋସ ରହିବନି। ଏତେ ସବୁ ସୁନ୍ଦର କାମ କରି ସେ ଏତେ ବଡ଼ ମହାନ ସବୁ ଥିଲେ, ଏତେ ବଡ଼ କାମ ସେ ସବୁ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ତାଙ୍କରି ନାଁ ରହିଛି। ସେମାନେ ଏ ଓଡ଼ିଶାର, ଏ ଉତ୍କଳର ଗୌରବ ରକ୍ଷା କରିଛନ୍ତି। ସେ କୀର୍ତ୍ତି ଆଜି ଅମର ଅକ୍ଷରରେ ରହିଛି। ତୁ କେବେ କ'ଣ ତାଙ୍କ କଥା ଚିନ୍ତା କରିଛୁ? ସେମାନଙ୍କର ସମୟ, ସେମାନେ କେତେ ଗୌରବମୟ ଥିଲା ସେଇ ସମୟ, ଆଉ ସେମାନେ କେତେ ସବୁ ମହାନ କାମ କରିଯାଇଛନ୍ତି, ସେ କଥା କ'ଣ ତୁ କେବେ ଶୁଣିଛୁ? ତୁ ଯଦି ସେଟା ଟିକେ ଭାବିବୁ ନା, ତୋ ଚେତା ବୁଡ଼ିଯିବ। ଅର୍ଥାତ୍ ଏତେ ସବୁ ବଡ଼ କାମ କରିଛନ୍ତି ସେମାନେ, ଏତେ ମହାନ ଥିଲେ। ଏ ଉତ୍କଳର ଚାରୁକଳା, ଉତ୍କଳର ଯେଉଁ ସୌନ୍ଦର୍ଯ୍ୟ, ଉତ୍କଳର ଯେଉଁ କଳାର ଚାତୁରୀକୁ ସେ ସାରା ସଂସାରରେ ପ୍ରଚାର ପ୍ରସାର କରିପାରିଛନ୍ତି। ଆଉ ସେଇମାନଙ୍କ ପାଇଁ ଏ ଉତ୍କଳ ଆଜି ବରେଣ୍ୟ, ବନ୍ଦିତ, ନମସ୍ୟ, ଆଉ ଉତ୍କଳର ସେଇମାନେ ହେଉଛନ୍ତି ଗର୍ବ ଆଉ ଗୌରବ। ତାହେଲେ ବାପ ଦାଦି ଥୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ଏଇ ଯେଉଁ ସବୁ ଓଡ଼ିଶାରେ ଆଜି ପୁରପଲ୍ଲୀରେ ଯେଉଁ ସବୁ ମନ୍ଦିର, ଯେଉଁ ସବୁ ପୋଖରୀ, ଯେଉଁ ସବୁ ତୀର୍ଥକ୍ଷେତ୍ର, ଇଏ ଯେଉଁ ସବୁ କଳାକୀର୍ତ୍ତିର ନମୁନା ତୁ ଆଜି ସବୁ ଦେଖୁଛୁ ନା, ଇଏ ସବୁ ତୋ ବାପ ଗୋସି ବାପ ତିଆରି କରିଥିଲେ। ବାପ ଦାଦି ତୋର ଥିଲେ ଅତି ବଡ଼, ଅତି ବଡ଼ କାରିଗର ସେମାନେ ଥିଲେ। ସେମାନେ କେତେ ବଡ଼ ମହାନ ସବୁ ବଡ଼ ବଡ଼ କାମ ସବୁ କରିଛନ୍ତି, ଆଉ ଇଏ ଓଡ଼ିଶାର ନାଁ ରଖିଦେଇଛନ୍ତି। ସାରା ସଂସାରରେ ଓଡ଼ିଶାକୁ, ଉତ୍କଳ ସଂସ୍କୃତିକୁ, ଉତ୍କଳ ଚାରୁକଳାକୁ ପ୍ରଚାର ପ୍ରସାର କରିକି ଏତେ ବଡ଼ ଟେକ ଓଡ଼ିଶାର ରଖିଛନ୍ତି। ଓଡ଼ିଶା ଆଜି ସାରା ସଂସାରରେ ପ୍ରଶଂସାର ପାତ୍ର ହେଉଛି ଇଏ କଳା ପାଇଁ, ଇଏ ତୀର୍ଥକ୍ଷେତ୍ର ସବୁ ପାଇଁ, ଆଉ ଏସବୁ କଳା ଚାତୁରୀ ମାଧୁରୀ ପାଇଁ। ତାହେଲେ ବାପା ଦାଦି ତୋର ଅତି ବଡ଼ କାରିଗର ସବୁ ଥିଲେ, ବହୁତ ଗୁଡ଼ିଏ କାମ ସବୁ କରିଛନ୍ତି। କ'ଣ କ'ଣ କରିଛନ୍ତି? ମନ୍ଦିର ତୋଳାଇଛନ୍ତି, କୋଉଠି ବଡ଼ ପୋଖରୀ ଖୋଳାଇଛନ୍ତି, ନାନା ତୀର୍ଥଧାମ ସବୁ ଗଢ଼ିଛନ୍ତି। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି। ତୁ ଯେଉଁ କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର ଦେଖୁଛୁ, କୋଣାର୍କରେ ଆଉ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ସେ ଯେଉଁ ମନ୍ଦିରର ଯେଉଁ ବାନା ଛତି ମାନେ ପୁରା ଶୀର୍ଷ, ସେଠି ଯେଉଁ ପତାକା ଉଡୁଛି, ଇଏ ସବୁ ତୋର ବାପା ଦାଦିଙ୍କର, ତୋ ଗୋସା ବାପା ଦାଦିଙ୍କର କାମ ସବୁ। ସେମାନେ ମନ୍ଦିର ତୋଳେଇଥିଲେ ସେଇ ମନ୍ଦିର, ଆଉ ସେଠି ଯେଉଁ ପତାକା ଉଡୁଛି ତାଙ୍କର ଜୟ ପତାକା ଉଡୁଛି। ତାହେଲେ କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି। ଏଇ ଛତି ଅର୍ଥ ଏଠି ପତାକା କୁହାଯିବ ବା ଶୀର୍ଷ, ହାତୀ ଛତି ଗୋଟେ କହନ୍ତି। ହାତୀ ଉପରେ ରାଜା ମହାରାଜା ବସିଲା ବେଳେ ସେଠି ଗୋଟେ ଛତା ଭଳି ଗୋଟେ ଜିନିଷ ଥାଏ, ତାକୁ ଛତି କହନ୍ତି। ତାହେଲେ ଏଠି ମନ୍ଦିରର ଛତି କୋଉଟା? ମନ୍ଦିର ଯେଉଁ ଦଧିନଉତି, ସେ ଦଧିନଉତିରେ ଯେଉଁ ପତାକା ଉଡୁଛି ସେ ସବୁ ତାଙ୍କରି ଜୟ ପତାକା।
ଲକ୍ଷେ ଦେଉଳର ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ଆଜି ଯେଉଁ ପୁରପଲ୍ଲୀରେ, ଏ ଓଡ଼ିଶାର ଗାଁ ଗଣ୍ଡା ମାନଙ୍କରେ ଯେଉଁ ଲକ୍ଷେ ମନ୍ଦିରରେ, ଯେଉଁ ଲକ୍ଷ ଲକ୍ଷ ମନ୍ଦିରରେ ଯେଉଁ ସଞ୍ଜ ଆଳତି ହେଉଛି, ଯେଉଁ ଲକ୍ଷ ଲକ୍ଷ ମନ୍ଦିରରେ ଭଗବାନ ପୂଜା ପାଉଛନ୍ତି, ଏସବୁ ପୁରା ତାଙ୍କରି କୀର୍ତ୍ତି। ଲକ୍ଷେ ଦେଉଳର ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ତାଙ୍କରି ପାଇଁ ଲକ୍ଷ ଲକ୍ଷ ଦେଉଳରେ ଆଜି ବତୀ ଜଳୁଛି, ଲକ୍ଷ ଲକ୍ଷ ମନ୍ଦିରରେ ଆଜି ଭଗବାନ ପୂଜା ପାଉଛନ୍ତି, ଆଉ ସଞ୍ଜବେଳେ ସେଠି ଆଳତି ହେଉଛି ଆଉ ବତୀ ଜଳୁଛି। ନଦୀବନ୍ଧ ସବୁ ତାଙ୍କରି କୀରତି। ଏଇସବୁ ଯେଉଁ ନଦୀବନ୍ଧ ଦେଖୁନୁ, ଇଏ ନଦୀବନ୍ଧ, ନଦୀରେ ସବୁ ଯେତେ ସବୁ ବଡ଼ ବଡ଼ ବନ୍ଧ ସବୁ ତିଆରି କରାଯାଇଛି, ଇଏ ସବୁ ତାଙ୍କରି କୀର୍ତ୍ତି, ସେ ହିଁ ସବୁ କରିଯାଇଛନ୍ତି। ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଅପରୂପ ଯୋଉ ରୂପର ମାନେ ଅପରୂପ ମନୋହର ତ ମାନେ ମନଲୋଭା, ଅପରୂପ ମାନେ ଏଭଳି ରୂପ ଯାହାକୁ ତୁଳନା କରାଯାଇପାରେନି। ନଦୀବନ୍ଧ ସବୁ ସିଏ ତିଆରି କରିଛନ୍ତି, ତାଙ୍କର କୀରତି ସବୁ। ସେମାନେ ବଡ଼ ବଡ଼ କାରିଗର ଥିଲେ। ପଥର ଦେହରେ ତୁ ଯୋଉ କୋଣାର୍କରେ, ଯୋଉ ଜଗନ୍ନାଥ ପୁରୀରେ ଜଗନ୍ନାଥରେ ମନ୍ଦିରରେ, ଆଉ ଓଡ଼ିଶାର ପୁର ପଲ୍ଲୀରେ ଯେତେ ସବୁ ମନ୍ଦିର, ଯେତେ ସବୁ ପଥରର କୀର୍ତ୍ତିରାଜି ଆଜି ସବୁ ତୁ ଦେଖୁଛୁ, ଇଏ ସବୁ ତୋ ବାପ ଗୋଷୀ ବାପଙ୍କର କାମ। ଇଏ ସବୁ ତୋରି ପୂର୍ବପୁରୁଷମାନେ ଏତେ ସବୁ ସୁନ୍ଦର କାରୁକାର୍ଯ୍ୟ କରିଯାଇଛନ୍ତି ଯେ ଆଜି ସେସବୁ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଆରେ ବାପ, ନଦୀବନ୍ଧ ସବୁ ତାଙ୍କରି କୀରତି, ଆଉ ସେମାନେ ବଡ଼ ବଡ଼ କାରିଗର ସବୁ ଥିଲେ। ପଥର ଉପରେ, ପଥର ଦେହରେ ଜୀବନ୍ତ ମୂର୍ତ୍ତି ସବୁ ସେ ଆଙ୍କି ଯାଇଛନ୍ତି, ଯୋଉ ମୂର୍ତ୍ତିକୁ ଦେଖିଲେ ଓଡ଼ିଶାର ଚାରୁକଳା ଯେ ଓଡ଼ିଶାର ଉତ୍କଳର ମାନେ କଳା ଚାତୁରୀର କେତେ ମାନେ ମହାନ ଥିଲା ସେଇ କଳା ଚାତୁରୀ, ତାହା ସାରା ସଂସାର ଆଜି ଦେଖିଲେ ଚକିତ ହେଇଯାଉଛି। ତାହେଲେ ପଥର ଉପରେ ସେ ମାନେ ସତେ ଯେମିତି ମୂର୍ତ୍ତି ଭଳିଆ ଦେଖାଯାଉଥିଲେ ବି ଜୀବନ୍ତ ପ୍ରତିମୂର୍ତ୍ତି ଆଙ୍କି ଦେଇକି ଯାଇଛନ୍ତି। ଅପରୂପ ମନୋହର, ଯାହା ରୂପର ବର୍ଣ୍ଣନା ନାହିଁ, ଅପରୂପ ସେ ରୂପର ଉପମା ନାହିଁ। ତାହେଲେ ଏତେ ସୁନ୍ଦର ସବୁ କାରିଗରୀ କାମ ସେସବୁ କରିଯାଇଛନ୍ତି। ଥିଲେ ବଡ଼ ବୀର। ଆଉ ଗୋଟେ କଥା ଶୁଣ, ଖାଲି ଏଇ ଚାରୁ କଳା ଅର୍ଥାତ ଉତ୍କଳୀୟ ଖାଲି କଳାର ନିଦର୍ଶନ ଦେଇଯାଇନାହାନ୍ତି, ଆହୁରି ବଡ଼ ବଡ଼ କାମ ସବୁ ତୋ ବାପ ଗୋଷୀ ବାପ କରିଛନ୍ତି। ଏଇ ଉତ୍କଳୀୟ ଗୌରବର ସିଏ ବି ଗୋଟିଏ ଗୋଟିଏ ନମୁନା। କ'ଣ? ଥିଲେ ବୀର, ଥିଲେ ବଡ଼ ବୀର, ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି। ଲକ୍ଷେ ରାଜାଙ୍କର ମଉଡ଼ମଣି ଏ ଉତ୍କଳୀୟ ଜାତି ବା ଏଇଠି ଉତ୍କଳରେ ଯେଉଁ ରାଜା ମହାରାଜା ଥିଲେ, ସେ ଲକ୍ଷେ ରାଜାଙ୍କର ମଉଡ଼ମଣି ଥିଲେ। ତାହେଲେ କିଏ ସେ? ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି। ଲକ୍ଷେ ରାଜାଙ୍କର ମଉଡ଼ମଣି କିଏ? ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ଏଠି ସମସ୍ତେ ଗୋଟିଏ ଗୋଟିଏ ମହାରାଜା ଥିଲେ। ପୁରୁଷୋତ୍ତମ ଦେବ, ବୀର ଖାରବେଳ, ଐର ଖାରବେଳ ସ୍ୱାଇଁଙ୍କ କଥା ଏଠି କୁହାଯାଇଛି। ଅନଙ୍ଗ ଭୀମ, ଅନଙ୍ଗ ଭୀମଦେବ, ଯଯାତି କେଶରୀ, ଇଏ ସବୁ କେବଳ ଓଡ଼ିଶାରେ ନୁହେଁ, ସାରା ଦୁନିଆରେ, ସାରା ଭାରତବର୍ଷରେ, ସାରା ପୃଥିବୀ ପକ୍ଷରେ ଏମାନେ ଅନେକ ଯଶସ୍ୱୀ ଲାଭ କରିଯାଇଛନ୍ତି। ଏମାନଙ୍କର ପରାକାଷ୍ଠା ଏ ଦୁନିଆ ଦେଖିଛି। ଲକ୍ଷେ ରାଜାଙ୍କର ସେ ମଉଡ଼ମଣି ଥିଲେ। ସେ ଉତ୍କଳୀୟମାନଙ୍କ ପାଇଁ ନୁହେଁ, କେବଳ ଓଡ଼ିଶାବାସୀମାନଙ୍କ ପାଇଁ, ସାରା ସଂସାରରେ ସେମାନେ ମହାନ ହେଇକି ରହିଯାଇଛନ୍ତି। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପ ଜେଜେ। ଏଇ ଉତ୍କଳ ମାଟିର ଜନ୍ମ ହୋଇ ତୁ ବି ତାଙ୍କରି ବଂଶଧର। ଏଇ ମାଟିରେ ଏଇମାନେ ଜନ୍ମ ହୋଇଥିଲେ। କୋଉମାନେ ଜାଣିଛୁ ତାଙ୍କୁ? ସେ ଲକ୍ଷେ ରାଜାର ମଉଡ଼ମଣି। ସାରା ଦୁନିଆ ତାଙ୍କୁ ଚିହ୍ନିଥିଲା, ସାରା ଦୁନିଆ ତାଙ୍କୁ ଡରୁଥିଲା। ରାଜା ମହାରାଜା ସମ୍ରାଟର ତାଙ୍କୁ ଆଖ୍ୟା ଦିଆଯାଇଥିଲା। ସାରା ସଂସାର ତାଙ୍କୁ ସମ୍ମାନ ଦଉଥିଲା। କିଏ ସେ? ପୁରୁଷୋତ୍ତମ ଦେବ, ଆହୁରି ବୀର ଐର ଖାରବେଳ ସ୍ୱାଇଁ, ଆଉ କିଏ? ଅନଙ୍ଗ ଭୀମଦେବ, ଯଯାତି କେଶରୀ। ଏମାନେ କେହି କମରେ ନଥିଲେ। ଗୁଣଗ୍ରାମରେ ତାଙ୍କ ସହିତ କେହି ସରି ହେବନି। ସେ ଏତେ ମହାନ, ଆଜି ବି ଏ ଦୁନିଆ ତାଙ୍କୁ ସମ୍ମାନ ଦଉଛି। ତୁ ଜାଣିଛୁ ନା ନାହିଁ ସେମାନେ କେତେ ମହାନ କୀର୍ତ୍ତି କରିଯାଇଛନ୍ତି? ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପ ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ତାଙ୍କର ଯେଉଁ ତେଜ, ତାଙ୍କର ଯେଉଁ ପରାକାଷ୍ଠା, ତାଙ୍କର ଯେଉଁ ବଳ ଶକ୍ତି, ତାଙ୍କର ଯେଉଁ ଜ୍ଞାନ, ଏଥିରେ କିଏ ତାଙ୍କ ସହିତ ସମାନ ହେଇପାରିବ? କିଏ ତାଙ୍କୁ ଚ୍ୟାଲେଞ୍ଜ କରିପାରିବ? ଅଛନ୍ତି ଏ ପୃଥିବୀ ବକ୍ଷରେ ସେତେ ବଡ଼ ବୀର, ଯେଉଁମାନେ ଇଏ ଯଯାତି କେଶରୀଙ୍କୁ, ଇଏ ଅନଙ୍ଗ ଭୀମଦେବଙ୍କୁ, ଇଏ ପୁରୁଷୋତ୍ତମ ଦେବଙ୍କୁ, ବୀର ଖାରବେଳ ସ୍ୱାଇଁଙ୍କୁ ଚ୍ୟାଲେଞ୍ଜ କରିବ, ତାଙ୍କ ସକ୍ଷମ ହେଇପାରିବ, ସମକକ୍ଷ ହେଇପାରିବ? ଜାଣିଛୁ ତୁ, ଇଏ ଉତ୍କଳୀୟ, ଇଏ ଓଡ଼ିଶାରେ ତୁ ଜନ୍ମ ହେଇ ତୁ ଯେଉଁମାନଙ୍କର ବଂଶଧର, ସେମାନେ କେତେ ମହାନ ଥିଲେ। ସାରା ସଂସାର ପରା ତାଙ୍କୁ ସମ୍ମାନ ଦଉଥିଲା। ସାରା ସଂସାରରେ ସେ ପରା ସାରା ଦୁନିଆକୁ ପରା ସେ ଆଲୋକ ଦେଖାଇଛନ୍ତି। ଓଡ଼ିଆ ବୋଲି ତୁ ମନେ ଗର୍ବ କରି ବହି ଚାଲ ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା, ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା। ଓଡ଼ିଆ ବୋଲି ତୁ ଗର୍ବର ସହିତ ଚାଲ ପୁଅ, ଓଡ଼ିଆ ବୋଲି ତୁ ସବୁଦିନ ମନେ ମନେ ସେଇ ପୂର୍ବପୁରୁଷଙ୍କ କଥା ଟିକେ ଭାବୁଥା, ତୋ ମନରେ ଶତସିଂହର ବଳ ଆସିବ। କାରଣ ତୁ ସେଇ ପୁରୁଷୋତ୍ତମ ଦେବ ବଂଶର, ଅନଙ୍ଗ ଭୀମ ଦେବ ବଂଶର, ଅର୍ଥାତ୍ ଏଇ ଉତ୍କଳ ମାଟିରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେଇମାନେ ତୋର ପୂର୍ବପୁରୁଷ, ଆଉ ତୁ ସେଇମାନଙ୍କର ସନ୍ତାନ। ତେଣୁ ସେଇମାନଙ୍କ ସନ୍ତାନ ହିସାବରେ ନିଜକୁ ଗଣି ନିଜକୁ ଉଚ୍ଚା କରି ନିଜର ମଥା, ଉଚ୍ଚା କରି ନିଜର ମଥା, ନିଜର ସ୍ୱାଭିମାନକୁ ବଜାୟ ରଖି ଆଗକୁ ବଢ଼। ତୁ ବି ଥରେ ସେଇମାନଙ୍କ ଭଳି ତେଜିଆନ ହେଇ ଏ ସଂସାରରେ ନାଁ କରିବୁ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା, ସବୁଦିନ ମନେ ମନେ ଭାବୁଥା ସେଇ ପୂର୍ବପୁରୁଷଙ୍କ କଥା। କାରଣ ସେମାନେ ଏତେ ମହାନ ଥିଲେ, ତୁ ବି ତାଙ୍କ ପରି ମହାନ ହେଇପାରିବୁ, ତୁ ବି ତାଙ୍କ ପରି ତେଜିଆନ ହେଇପାରିବୁ। ତୋ ପୂର୍ବପୁରୁଷମାନେ ଯଦି ଏପରି କରିଯାଇଛନ୍ତି, ତୁ ବି ମଧ୍ୟ ତାଙ୍କରି ଭଳି କାର୍ଯ୍ୟ କରି ସଂସାରରେ ନିଜର ପରାକାଷ୍ଠା ଦେଖେଇ ପାରିବୁ। ଆହୁରି କିଏ କିଏ ସବୁ ଓଡ଼ିଶାରେ ମହାନ ଥିଲେ ତାଙ୍କ କଥା ବି ଜାଣିଛୁ ନା ନାହିଁ? ରାଜା ମହାରାଜା ତ ଥିଲେ, ବହୁତ ରଥୀ ମହାରଥୀ ଥିଲେ, ଆଉ ଆହୁରି ଥିଲେ, ଆହୁରି କିଏ ଥିଲେ? କବିକୁଳ ବି ଥିଲେ। ସାରା ସଂସାର ଆଜି କବିମାନଙ୍କୁ ଝୁରୁଛି। କିଏ ସବୁ ସେ କବିକୁଳ? ଭଞ୍ଜ ଜଗନ୍ନାଥ। ହଁ, ଭଞ୍ଜ କମା ପୁଣି ଜଗନ୍ନାଥ ଭଞ୍ଜ, ଉପେନ୍ଦ୍ର ଭଞ୍ଜ କଣ ସେ ନ କରିଛନ୍ତି? ସାହିତ୍ୟ ଅନର୍ଗଳ ତାଙ୍କର ସାହିତ୍ୟର ଗାଥା। ତାଙ୍କୁ ଯିଏ ସେ ସାହିତ୍ୟ ପଢ଼ିବ ସେ ପ୍ରକୃତରେ ବାସ୍ତବରେ ସେ ସମ୍ରାଟ। କାହିଁକି କବି ସମ୍ରାଟ ଆଖ୍ୟା ତାଙ୍କୁ ଦିଆଗଲା, ନିଶ୍ଚିତ ରୂପେ ସେ ତା ବୁଝିଯିବ ଅଟୋମେଟିକ, ଆଉ ପ୍ରଶ୍ନ ପଚାରିବନି ସେ କାହିଁକି କବି ସମ୍ରାଟ। ଆଉ ଜଗନ୍ନାଥ ଦାସ ଜାଣିଛୁ, ପୁରା ପଲ୍ଲୀରେ ପରା ସେ ପରିଚିତ, କୋଉ ଓଡ଼ିଆ ତାଙ୍କୁ ଜାଣିନି? ଖାଲି ଓଡ଼ିଶାରେ କାହିଁକି, ସାରା ସଂସାରରେ ଜଗନ୍ନାଥ ଦାସଙ୍କୁ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ଜ୍ଞାନ ଗାରିମା ପରାକାଷ୍ଠାର ସମ୍ମାନ ଜଣେଇଛନ୍ତି। ଜଗନ୍ନାଥ ଭଞ୍ଜ ଆଉ ଜଗନ୍ନାଥ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ସାମନ୍ତ ସିଂହାର, ସାମନ୍ତ ସିଂହାର ଆଉ ସାରଳାଦି କବିକୁଳ, ସାରଳା ଦାସ, ସାରଳାଦି କବିକୁଳ, ଅଭିମନ୍ୟୁ ସାମନ୍ତ ସିଂହାର, ଏଠି ସାମନ୍ତ ସିଂହାର। ତାହେଲେ ଭଞ୍ଜ ହେଲେ ଆଉ ଥରେ କହିଦେଉଛି, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଜଗନ୍ନାଥ ଦାସ, ଆଉ ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର, ଆଉ ସାରଳା ଦାସ, ଆଦି କବି ସାରଳା ଦାସ। ଇଏ ଯେଉଁ କବିକୁଳ, ତୋ ପୂର୍ବପୁରୁଷ ଏଇମାନେ, ତାଙ୍କ ସନ୍ତାନ ତୁ। ଏକଥା ମନ ତୁ ଭୁଲ, ତୁ ବୋଧେ ମନରୁ ଭୁଲି ଯାଉଛୁ, ତୁ ନିଜକୁ ନ୍ୟୁନ ହୀନ ଦୀନ ମନେ କରୁଛୁ। ତୋ ଭିତରେ କାହିଁ ମୁଁ ଦେଖିପାରୁନି ସେଭଳି ପରାକାଷ୍ଠା, ସେଭଳି ଶକ୍ତି ମାଧୁର୍ଯ୍ୟ ତୋ ମନରେ କାହିଁ ସେଭଳି ଭାବ ଜାଗ୍ରତ ହଉନି, ଗୁମସୁମ ବୋଧେ ରହିଯାଉଛୁ, ଅର୍ଥାତ୍ ନିଜକୁ ନ୍ୟୁନ ହୀନ ବୋଲି ମନେ କରୁଛୁ। ଏ ସଂସାର ଅବଶ୍ୟ ଆଗକୁ ଆଧୁନିକ ସମାଜ ବହୁତ ଉନ୍ନତ ହେଲାଣି, ଉନ୍ନତିରୁ ଉନ୍ନତିକୁ ଗତି କଲାଣି, ତୁ ବି ପାରିବୁ। କାରଣ ତୋର ପୂର୍ବପୁରୁଷମାନେ ଯଦି ଏ ସଂସାରରେ ଏତେ ବଡ଼ କାର୍ଯ୍ୟ କରିଯାଇଛନ୍ତି, ଏ ଦୁନିଆରେ ଯଦି ଏତେ ବଡ଼ ଯଶ ରଖିଯାଇଛନ୍ତି, ତାଙ୍କରି ସନ୍ତାନ ତୁ ହେଇ ତୁ କାହିଁକି ଭୁଲି ଯାଉଛୁ ନିଜ ଜାତି, ନିଜ ପରାକାଷ୍ଠାକୁ? ତୋ ଭିତରେ ବି ଅଛି ଶତସିଂହର ବଳ, ତୁ ବି ପାରିବୁ, ତୁ ବି ପାରିବୁ। ସବୁବେଳେ ସେଇମାନଙ୍କର ଗୁଣ, ସେଇମାନଙ୍କର ଗୁଣଗାନ କରି, ଅର୍ଥାତ୍ ସେଇମାନଙ୍କୁ ମନେ ମନେ ଗୁଣି ତୁ ଆଗକୁ ମଥା ଟେକି ନିଜର ସ୍ୱାଭିମାନ ବଜାୟ ରଖି ଆଗକୁ ଚାଲ। ତୁ ବି ଦିନେ ସେଇଭଳି ଲୋକମାନଙ୍କ ଭିତରୁ ଜଣେ ହେଇ, ସେଇଭଳି ଉତ୍କଳୀୟ ମାନଙ୍କ ଭିତରୁ ଜଣେ ହେଇ ଏଇ ଉତ୍କଳ ମାଟିର ନାଁ ଗୌରବ ଯଶ ଦେଶ ଦୁନିଆରେ ନିଜର ଉତ୍କଳୀୟ ମାନଙ୍କ ପରାକାଷ୍ଠା ଏ ଦୁନିଆରେ ତୁ ଦେଖେଇ ପାରିବୁ। ତାହେଲେ ସୁନ୍ଦର କବିତାଟି ନିଶ୍ଚୟ ତମେ ଭଲ ଭାବରେ ବୁଝିପାରିଥିବ, ମୁଁ ତ ବୁଝେଇଦେଲି। ତାହେଲେ କିଛି ୱାର୍ଡ ମିନିଂ ଏଠି ଖୁବ୍ କଷ୍ଟ ମିନିଂ ନାହିଁ। କୁନ୍ତଳା କୁମାରୀ ସାବତ ବହୁତ ସରଳ କବିତା ଛୁଆମାନଙ୍କ ପାଇଁ ଲେଖନ୍ତି, ବେଶୀ କଷ୍ଟ ନଥାଏ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତା ଟିକେ ପଢ଼ିବା ଛୁଆମାନଙ୍କ ପାଇଁ କଷ୍ଟ ହେଇଥାଏ ନିଶ୍ଚୟ। ତାହେଲେ ଚାଲ କିଛି ଅଭ୍ୟାସ କାର୍ଯ୍ୟରୁ ଆମେ କିଛି ପ୍ରଶ୍ନ ଉତ୍ତର ମଧ୍ୟ କରିଦେବା। ମା ପୁଅକୁ କ'ଣ କହି ସମ୍ବୋଧନ କରୁଛନ୍ତି? ବାପରେ। ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ତାହେଲେ ମା ପୁଅକୁ ବାପରେ ବୋଲି ସମ୍ବୋଧନ କରୁଛନ୍ତି। ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ମନ୍ଦିର, ଦେଉଳ, ପକ୍ଷୀ, ପଶୁ, ଏମିତି ଅନେକ ନାନା ଜାତିର ପଶୁ ପକ୍ଷୀ ସବୁ ଗଢ଼ି ପକାଏ। ତାହେଲେ କ ନମ୍ବର ପ୍ରଶ୍ନଟି ଥିଲା, 1 ନମ୍ବର କ, ମା ପୁଅକୁ କ'ଣ ସମ୍ବୋଧନ କରିଛନ୍ତି? ବାପରେ ସମ୍ବୋଧନ କରିଛନ୍ତି। ଧୂଳି ମାଟିରେ କ'ଣ ସବୁ ଗଢ଼ି ପକାଏ? ମନ୍ଦିର, ଦେଉଳ, ପଶୁ ପକ୍ଷୀ, ଫୁଲ ଫଳ, ନାନା ପ୍ରକାର। ଶାରଳା ଦାସ କାହିଁକି ବିଖ୍ୟାତ ଜାଣିଛ? ଶାରଳା ଦାସ କ'ଣ ଲେଖିଛନ୍ତି? ଶାରଳା ଦାସ ମହାଭାରତ ଲେଖି ଶାରଳା ଦାସ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରତ୍ୟେକ ଓଡ଼ିଆ ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାଁ କୁହ। ବୀର କିଏ ସବୁ? ମୁଁ ତ ବହୁତ ଗୁଡ଼ିଏ ବୀରଙ୍କ ନାଁ କହିଛି, ତମେ ସବୁ କହିଦେଇପାରିବ। ଅନଙ୍ଗ ଭୀମଦେବ, ଯଯାତି କେଶରୀ, ଆଉ ଐର ଖାରବେଳ ସ୍ୱାଇଁ, ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସିଏ ଅବଶ୍ୟ ବୀର ନଥିଲେ, ଜଣେ କବି ଥିଲେ। ତା ହଉ, ଯଯାତି କେଶରୀ, ଅନଙ୍ଗ ଭୀମଦେବ, ବୀର ଐର ଖାରବେଳ ସ୍ୱାଇଁ, ପୁରୁଷୋତ୍ତମ ଦେବ, ଇଏ ତ ଜଣେ ଜଣେ ମହାନ ବୀର ଥିଲେ। ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ନାମ କୁହ। ଜଗନ୍ନାଥ ମନ୍ଦିର, ଆମର ପୁରୀରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆହୁରି ଆମର ଆହୁରି କେତେ କେତେ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଏଇସବୁ ହେଲା। ଦୁଇଟି ବା ତିନୋଟି ବାକ୍ୟରେ ଆସ ଉତ୍ତର ଲେଖିବା। 2 ନମ୍ବର ପ୍ରଶ୍ନଟିଏ ମଧ୍ୟ ମୁଁ ତମକୁ କରୁଛି। ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ମା ପାଇଁ ପୁଅ ସବୁବେଳେ ସୁନ୍ଦର, କୋମଳ ଆଉ ନରମ। ତାର କୋମଳ ଛୁଆ, ଛୋଟ ପିଲାଟା, କୋମଳ ତାର ଶରୀର। ତେଣୁ ଲବଣୀ ପିତୁଳା ସହିତ, ପିତୁଳା ମାନେ ମୂର୍ତ୍ତି ଭଳିଆ, ଲବଣୀ ମାନେ ଅତି କୋମଳ ତାର ଶରୀର ଆଉ ସୁନ୍ଦର, କୋମଳ ଆଉ ସୁନ୍ଦର ବୋଲି ମା ତାକୁ ଲବଣୀ ପିତୁଳା ବୋଲି ସମ୍ବୋଧନ କରିଛନ୍ତି। ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ଆରେ ଓଡ଼ିଆମାନେ ତ ନିଶ୍ଚୟ ବଡ଼ କାରିଗର ଥିଲେ, କାହିଁକି ନା ଓଡ଼ିଆମାନେ ପରା ଅନେକ ମନ୍ଦିର ସବୁ ଗଢ଼ି ଯାଇଛନ୍ତି, ଅନେକ ଦେଉଳ ତିଆରି କରିଯାଇଛନ୍ତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ତାହେଲେ ଆମେ ଯେଉଁ ସବୁ ମନ୍ଦିର ମସଜିଦ୍ ଆଜି ଦେଖୁଛୁ, ଏ ସବୁ ଓଡ଼ିଶାରେ, ଏ ସବୁ ଓଡ଼ିଆମାନେ ହିଁ ତିଆରି କରିଥିଲେ। ତେଣୁ ଏଇଥିରୁ ଜଣାପଡ଼ୁଛି କେବଳ କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ ଜଣା ଦେଖିଦେଲେ ଜଣେ କହିଦେଇପାରିବ ଯେ ଓଡ଼ିଶାର କଳା ସଂସ୍କୃତି କେତେ ମହାନ ଥିଲା, ଓଡ଼ିଆ କାରିଗରମାନେ କେତେ କ'ଣ ସୁନ୍ଦର ସବୁ ତିଆରି କରିଥିଲେ। ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ପ୍ରାଚୀନ ଓଡ଼ିଆ ବିଷୟରେ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ତୋର ବାପ ଗୋସାଇଁ ବାପ ଯଦି ଏତେ ଉନ୍ନତି ସାଧନ କରିଯାଇଛନ୍ତି, ତୁ ଯଦି ତାଙ୍କରି ସନ୍ତାନ ହିସାବରେ ତୁ କାହିଁକି ମନରେ ଦ୍ୱିଧା ପ୍ରକାଶ କରୁଛୁ, ମନରେ ଭୟ କାହିଁକି ଜାତ? ତୋ ପାଖରେ ପରା ଏତେ ପରାକାଷ୍ଠା ଅଛି, ତୁ ପାରିବୁ। ତୋ ବାପ ଗୋସାଇଁ ବାପ ମହାନ ଥିଲେ, ତୁ ବି ମହାନ ହେଇକି ତାଙ୍କରି ଭଳିଆ ଦେଖେଇବୁ। ତାହେଲେ ପୁଅକୁ ଏଇଥିପାଇଁ ବାପ ଗୋସାଇଁ ବାପଙ୍କ କଥା ବା ଆମ ପ୍ରାଚୀନ ଓଡ଼ିଆର ପରମ୍ପରା କଥା ମା ସୂଚେଇ ଦେଇଛନ୍ତି। ତାହେଲେ ଘ ନମ୍ବର ପ୍ରଶ୍ନ, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିବ? ନୀତି ସେଇ ବାପ ଗୋସାଇଁ ବାପ ଅର୍ଥାତ ଓଡ଼ିଆ ମହାନ ପରାକାଷ୍ଠା, ଓଡ଼ିଶା ପାଇଁ ବା ଓଡ଼ିଆମାନଙ୍କର ପରିଚୟ ସୃଷ୍ଟି କରୁଥିବା ଯେଉଁ ସ୍ୱାଭିମାନୀ ଓଡ଼ିଶାବାସୀମାନଙ୍କ କଥା ମନେ ମନେ ଗୁଣି ହୋଇ ଗର୍ବର ସହିତ ମଥା ଟେକି ପୁଅ ବାଟ ଚାଲିବ। ସେଇ ଅନଙ୍ଗ ଭୀମଦେବ, ସେଇ ଯଯାତି କେଶରୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଶାରଳା ଦାସ। ସଞ୍ଜ ଆଳତିର ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ଓଡ଼ିଶାର ପୁରପଲ୍ଲୀରେ ଯେତେ ସବୁ ମନ୍ଦିର ଅଛି, ଯେତେ ସବୁ ସନ୍ଧ୍ୟା ସମୟରେ ମନ୍ଦିରରେ ଯେଉଁ ସବୁ ଆଳତି ଘଣ୍ଟା ବାଜୁଛି, ଯେଉଁ ମନ୍ଦିରରେ ସବୁ ପୂଜା ଅର୍ଚ୍ଚନା ହେଉଛି, ଏ ସବୁ ମନ୍ଦିର ଏଇ ଓଡ଼ିଶାର କାରିଗରମାନେ, ଏ ଓଡ଼ିଆ ଜାତିର ବୀର କାରିଗରମାନେ ତିଆରି କରିଛନ୍ତି। ତେଣୁ ଓଡ଼ିଶାର ପୁରପଲ୍ଲୀରେ ସଞ୍ଜ ଆଳତିରେ ଯେତେ ମନ୍ଦିରରେ ଘଣ୍ଟା ବାଜୁଛି, ସବୁ ଓଡ଼ିଶାର ପରମ୍ପରା ବା ଓଡ଼ିଶାର କଳା ଚାତୁରୀ ମାଧୁରୀର ନମୁନା। ଆଉ ଓଡ଼ିଆମାନେ ଯେ ଏତେ ସୁନ୍ଦର କାରିଗରୀ ନିପୁଣ, କାରିଗରୀ କାର୍ଯ୍ୟରେ ନିପୁଣ ଥିଲେ, ଏତେ ସୁନ୍ଦର ସବୁ ମନ୍ଦିର ତିଆରି କରିପାରନ୍ତି, ଇଏ ତାର ନିଦର୍ଶନ ମାତ୍ର। ତାହେଲେ 1 ନମ୍ବର 2 ନମ୍ବର ପ୍ରଶ୍ନ ଉତ୍ତର ମଧ୍ୟ ସରିଗଲା। ତାହେଲେ ପିଲାମାନେ ନିଶ୍ଚୟ ତମେ ଭଲ ଭାବରେ ଏ ବିଷୟଟିକୁ ଦେଖିବ, ପ୍ରଶ୍ନ ଉତ୍ତର ବି ବୁଝିବ। ଯଦି ଆଉ କିଛି ପ୍ରଶ୍ନ ଉତ୍ତର ତମ ଆବଶ୍ୟକ ପଡ଼େ, କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିଶ୍ଚୟ ପରବର୍ତ୍ତୀ ସମୟରେ କେବଳ ପ୍ରଶ୍ନ ଉତ୍ତର ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ମଧ୍ୟ ତମ ପାଇଁ ତିଆରି କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।